ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜି ସାଙ୍ଗମାନେ ଦେଖିନେବା, ମୁଁ କଲିମି ଚାରା ଡାଳି କଟିଂ କରିକି ମୁଁ ରଖିଛି ଆଉ କଲିମି ବନେଇଥିଲି। ଆଜି ତାକୁ ଲଗେଇବା ଆମେ କେମିତି ଖତ, ମାଟି, ସାର ଦେଇକି ଲଗେଇବା। ଆଉ ସାଙ୍ଗମାନେ, ଆଜି ଏଇ ଭିଡ଼ିଓଟି ସେୟାର କରିବି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ଆଉ ଦେଖନ୍ତୁ, ଆଜି ସାଙ୍ଗମାନଙ୍କୁ ମୁଁ ଗୋଟେ ଆଉ ଭାବିଥିଲି ଗୋଟେ ସୁନ୍ଦର ଦେଖେଇବି ବୋଲି। ଆଉ ଦେଖନ୍ତୁ, ଇଏ ଗୋଟେ ବହୁତ ସୁନ୍ଦର ଫୁଲ ଗଛର ଫୁଲ ମୋର। ଆଉ ଏଇ ଦେଖନ୍ତୁ, ଅଜସ୍ର ଫୁଲ ଫୁଟିଛି। ଇଏ ବ୍ରହ୍ମକମଳ ଫୁଲ। ଏ ଦେଖନ୍ତୁ, ମୋର ଇଏ ରାତିରେ, ରାତି 11ଟା ବେଳେ ଇଏ ଫୁଲ ସବୁ ଫୁଟିଥିଲା। 1, 2, 3, 4, ଆଉ ଏପଟେ ଦେଖନ୍ତୁ ଇଏ 5, ଇଏ ଗୋଟେ 6। ଆଉ ଇଏ ଦେଖନ୍ତୁ ବହୁତ ସାରା କଢ଼ ବି। ମୁଁ ଆଜି ସାଙ୍ଗମାନଙ୍କୁ ଏଇ ଫୁଲଟି ଆଗେ ଦେଖେଇବି ବୋଲି ମୋ ମନରେ ଥିଲା। ଆଉ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏ ଫୁଲ ବି ଝାଉଁଳି ଆସିଲାଣି, ଖରା ହେଇଗଲାଣି। ଆଉ ଇଏ ରାତି 11ଟାରେ ବହୁତ ସୁନ୍ଦର ଫୁଲ ଫୁଟିଥିଲା, ବହୁତ ଭଲ ଲାଗୁଥିଲା। ଆଉ ଆଜି ଆପଣମାନଙ୍କୁ ମୁଁ ଦେଖେଇବି କ'ଣ ଡାଳି କଟିଂ କରିକି ରଖିଛି, କଲିମି ଚାରା ବନେଇଛି। ଦେଖନ୍ତୁ, ମୋ ଗାର୍ଡ଼େନ୍ ଦେଖି ଦେଖି ଯିବା। ଏବେ ଦେଖାଉଛି ସାଙ୍ଗମାନଙ୍କୁ ଡାଳିଟି। ଦେଖନ୍ତୁ, ମୁଁ ୟାକୁ ମାନେ 15 ଦିନ ହେଲା ୟାକୁ ମୁଁ ବାନ୍ଧିକି ଆଉ ରଖିଥିଲି। ଦେଖନ୍ତୁ, ଆଜି 15 ଦିନରେ ମାନେ ତା ମୂଳରୁ ଚାରା ଆସିଯାଇଛି। ଏଇ ଦେଖନ୍ତୁ, ଇଏ ହେଉଛି ମୋର ଡାଳି। ମୁଁ ମାନେ କଲିମି ଚାରା ବନେଇଛି। ଦେଖନ୍ତୁ, ମୁଁ ଡାଳିକୁ ବାନ୍ଧିକି ରଖିଥିଲି, 15 ଦିନ ହେଲାଣି। ଆଉ ଇଏ ଡାଳି ପୁରା ମାନେ ହେଇଯାଇଛି, ପୁରା ଚାରା ବନିଯାଇଛି। ଆଜି ଆମେ ୟାକୁ କୁଣ୍ଡ ଦିହରେ ଲଗେଇ ନେବା। ଦେଖନ୍ତୁ, ଆପଣମାନଙ୍କର ଯଦି ବା ଡାଳି ନ ବଞ୍ଚୁଥାଏ କିମ୍ବା ନ ବଞ୍ଚୁଥାଏ ଯଦି, ଏଇଭଳି ମାନେ କଲିମି ଚାରାଟି ନିହାତି ବନାନ୍ତୁ। ଦେଖିବେ ଡାଳରୁ ନିହାତି ଗଛ ହେଇଯିବ। ଇଏ ହେଲା କ'ଣ ମୋର ଅଶୋକ ଫୁଲ ଗଛର ଡାଳିର କଲମି ଚାରା। ମୁଁ ଅଶୋକ ଫୁଲ ଗଛର ଡାଳି ଦୁଇଟି କଲମି ଚାରା ବନେଇଛି। ଦେଖନ୍ତୁ, ମୁଁ ୟାକୁ କେମିତି ମାନେ କଳା ପଲିଥିନ୍ ଦିହରେ ବାନ୍ଧିକି ଏ ଚାରାଟିକୁ ରଖିଛି। ଏଇ ଦେଖନ୍ତୁ। ଆଉ ଇଏ ହେଲା ମୋର କ'ଣ ଧଳା, ଗୋଟେ ଧଳା ମୁସୁଣ୍ଡା, ଆଉ ଇଏ ହେଲା ଲାଲ କଲର୍ର ମୁସୁଣ୍ଡା। ଦେଖନ୍ତୁ, ମୁଁ କେତେ ସୁନ୍ଦର ବାନ୍ଧିକି ତାକୁ ମୁଁ ଚାରା ବନେଇଛି। ୟାକୁ 15 ଦିନ ହେଲା ମୁଁ ବାନ୍ଧିଥିଲି, ଏବେ ଚାରା ଆସିଯାଇଛି। ତାକୁ ଆମେ ନୂଆ କୁଣ୍ଡ ଦିହରେ ଲଗେଇ ନେବା। ଦେଖନ୍ତୁ, ଏଇଟା ମୋର ମାଟି। ଏ ମାଟି ଦିହରେ କମ୍ପୋଷ୍ଟ କିଛି ମିଶିଛି। ତାପରେ ଆମେ କ'ଣ କରିବା ନା କିଛି ଧାନ ଅଗାଡ଼ି କଠାକୁ ଦେଇନେବା। ଇଏ ହେଉଛି ମୋର ପୁରୁଣା ଧାନ ଅଗାଡ଼ି କଠା। ୟାକୁ ପାଣି ଖୁଏଇ ଖୁଏଇ ପୁରା ଖତ ପଣିଆ କରିକି ରଖିଛି ମୁଁ। ଇଏ ଖତ ଷ୍ଟାଇଲର ହେଇଯାଇଛି। ଦେଖନ୍ତୁ, ଇଏ ଧାନ ଅଗାଡ଼ି କଠା। ଆମେ ଧାନ ଅଗାଡ଼ି କଠାରୁ କିଛି ମିଶେଇଲେ ମାଟିଟିକୁ ଫେଣ୍ଟିବା। ଏମିତି ଅଧିକରୁ ଅଧିକ ଗଛ କରନ୍ତୁ, ଦେଖିବେ ଗାର୍ଡ଼େନରେ ଗଛ ଭର୍ତ୍ତି ହେଇଯିବ। ଆଉ ଏମିତି ଭାବରେ ଯଦି ଆମେ ଲଗେଇବା, ଡାଳି ଆମର ବଞ୍ଚିଯିବ ଆଉ ଗଛ ବି ଭଲ ସୁସ୍ଥରେ ହେବ। ବାସ୍, ଏ ଦେଖନ୍ତୁ, ଏ ମାଟିଟିକୁ ମୁଁ ଏବେ ଯତନ କରିଦେଲି। ଆମେ ଏଇ ବାଲ୍ଟି ଦିହରେ ଲଗେଇ ନେବା। ବାଲ୍ଟି ଦିହରେ ଲଗେଇ ନେବା। ଗଛ ଯେତେବେଳେ ହାଇଟ୍ ହେଇ ଆସିବ କିମ୍ବା ବଡ଼ ହେଇ ଆସିବ, ଆଉ ଆମେ ତାକୁ ଏମିତି ମାନେ ସିଫ୍ଟ କରିନେବା, ବଡ଼ ବାଲ୍ଟି ଦିହକୁ ସିଫ୍ଟ କରିନେବା, କିଛି ଟେନସନ୍ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଯଦି ଅଧିକରୁ ଅଧିକ ଫୁଲ ଗଛ ପାଇବାକୁ ଚାହୁଁଛନ୍ତି, ଏମିତି ଭାବରେ କଲିମି ଚାରା ବନାନ୍ତୁ। ବାସ୍, ମୋର ଚାରୋଟି ହେଲା, ଆଉ ଗୋଟିଏ। ବାସ୍, ଆମେ କ'ଣ କରିବା ନା ଏ ଚାରାଟିକୁ ଧୀରେ ଧୀରେ ଫିଟେଇବା, ଫିଟେଇକି ଆମେ ଲଗେଇବା। ଦେଖନ୍ତୁ ସାଙ୍ଗମାନେ, ଯେକୌଣସି ଗଛ କିମ୍ବା ଡାଳି କଟିଂ ଗଛ ଲଗେଇବେ, ଖରାରେ ରଖିବେ ନାହିଁ, ଛାଇରେ ରଖିବେ। 4 ଦିନ ଛାଇରେ ରଖିବେ, 4 ଦିନ ପରେ ଗଛକୁ ଖରାକୁ ବାହାର କରିବେ ଆଉ ଦେଖିବେ ଗଛ ନିହାତି ବଞ୍ଚିବ ହିଁ ବଞ୍ଚିବ।
ବାସ୍, ଆମେ ଏଇଠି ଲଗେଇ ନେବା। ଦେଖନ୍ତୁ, ଇଏ ମୋର ହେଲା ଲାଲ କଲର୍ର ମୁସୁଣ୍ଡା ଗଛ। ଗଛ ହଲିବ ନେଇ, ମାଟିକି ଭଲ ଭାବରେ ଟାଇଟ୍ କରିଦେବେ କୁଣ୍ଡରେ। ଇଏ ହେଲା ମୋର ମୁସୁଣ୍ଡା ଗଛ। ଆଉ ଏଇଟା ହେଲା କ'ଣ ମୋର ଧଳା ମୁସୁଣ୍ଡା। ଏଇ ଦେଖନ୍ତୁ, ମୁଁ ୟାକୁ କେମିତି ବାନ୍ଧିକି ମାନେ ରଖିଛି। ଆଉ ତାର ଡାଳିଟି ଦେଖନ୍ତୁ, ଏଇଟା ଏଇ ଡାଳିଟିକୁ ମୁଁ ଛେଲି ଦେଇଥିଲି ଆଉ ସେଇ ଛେଲ ସିଧାରୁ ମୁଁ କଟିଂ କରିଦେଇଛି। ଆମେ ଡାଇରେକ୍ଟ ଡାଳ କଟିଂ କରିକି ଲଗେଇଲେ ସେ ଡାଳଟି ବଞ୍ଚିବା ବହୁତ କଷ୍ଟକର ହେଇଥାଏ। ଆଉ ଆମେ ଯଦି ଏମିତି କଲିମି ଚାରା କରିକି ଲଗେଇବା, ଆମର ଶୀଘ୍ର ଡାଳଟି ଚେର ଧରି ନେଇ ଯାଇଥାଏ। ଆମେ ଧୀରେ ସେ ମାଟି ସହ ପୋତି ଦେବା ଡାଳଟି। ବାସ୍, ଦେଖନ୍ତୁ, ଗଛଟି ସୁନ୍ଦର ଲାଗିଲା କି ନାହିଁ? ବହୁତ ସୁନ୍ଦର ଲାଗିଲା। ଛୋଟ ଡାଳ ରେ ଗଛ ଆମେ ବନେଇଦେଲେ, ଫୁଲ ବି ବହୁତ ସୁନ୍ଦର କଢ଼ ଆସିଯାଉଛି। ଏଇ ଦେଖନ୍ତୁ, ଗଛ ବହୁତ ଗ୍ରୋଥ ଅଛି, କଢ଼ ଆସିଯାଉଛି। ବାସ୍, ଦୁଇଟି ହେଲା ମୋର। ଆଉ ଇଏ ହେଲା କ'ଣ ମୋର ଅଶୋକ ଫୁଲ ଡାଳ। ଆମେ ଜରିଟିକୁ ଧୀରେ ଖୋଲି ନେବା, ମାଟି ସହ ପୋତି ଦେବା। ବାସ୍, ଏଇ ଦେଖନ୍ତୁ, ଇଏ ହେଲା ମୋର ଅଶୋକ ଡାଳ। ଆଉ ଗୋଟିଏ ଅଶୋକ ଡାଳ ରହିଛି, ଏଇ ଦେଖନ୍ତୁ। ଆମେ ୟା ଦେହରେ ପୋତି ନେବା, ମାଟି ସହ ମିଶେଇକି ପୋତିବା। ବାସ୍, ଏଇ ଦେଖନ୍ତୁ, ମୁଁ ଏଇ ଚାରୋଟି ଗଛ ଲଗେଇଲି। ଏ ଚାରୋଟି ଡାଳିକୁ କଟିଂ କରିକି ଲଗେଇଲି, ଦେଖନ୍ତୁ। ତାପରେ ଆମେ କ'ଣ କରିବା ନା ପାଣି ଦେଇଦେବା। ପାଣିଟି ଆମେ ଗଛ ଦିହରେ ଆଉ ବୁଡ଼େଇକି, ମାନେ ଗଛଟିକୁ ପୁରା ଭିଜେଇକି ପାଣିଟି ଦେବା। ଦେଇକି ଛାଇ ଜାଗାରେ ରଖିଦେବା। 4 ଦିନ ଛାଇ ଜାଗାରେ ରଖିବା। 4 ଦିନ ପରେ ଦେଖିବେ ଗଛ ପୁରା ସୁସ୍ଥ ହେଇଯାଇଥିବ ଆଉ ଆମର ଗଛ ଠିକ୍ ବଞ୍ଚି ଯାଇଥିବ। ବାସ୍, ଆଉ ଏବେ ତ ଦେଖିଲେ ସାଙ୍ଗମାନେ, ମୋର ଡାଳି କଲିମି ଚାରା କେମିତି ମୁଁ ବନେଇଲି ଆଉ କଲିମି ଚାରା ଡାଳିକୁ ମୁଁ ଲଗେଇଲି। ଆପଣମାନେ ଯଦି ଅଧିକରୁ ଅଧିକ ଗଛ କରିବାକୁ ଚାହୁଁଛନ୍ତି, ଆଉ ଏମିତି କଲିମି ଚାରା ଡାଳି କଟିଂ କରିକି ଆଉ ଲଗାନ୍ତୁ ଗାର୍ଡ଼େନରେ, ଆଉ ବହୁତ ସାରା ଗଛ ପାଆନ୍ତୁ। ଆଉ ଦେଖନ୍ତୁ, ଏଇ ଗଛରେ ମୋର କେତେ ସୁନ୍ଦର ଫୁଲ ହେଇଛି। ଆଉ ତାପରେ ସାଙ୍ଗମାନେ, ଏବେ ଯଦି ମୋ ଡାଳି କଟିଂ ଚାରାଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ଆଉ ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ବାଏ।